ଆପଣମାନଙ୍କୁ ଓଡ଼ିଆ ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଅଛି।
ଗୋଟି ପଞ୍ଚାୟତରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ। ଆଙ୍କର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ 6 ଗୋଟି ପଞ୍ଚାୟତରେ ହିତାଧିକାରୀଙ୍କୁ ବାସଗୃହ ବଣ୍ଟନ, ଫନିରେ କ୍ଷୟକ୍ଷତି ହୋଇଥିବା ହିତାଧିକାରୀଙ୍କୁ ସାହାଯ୍ୟ, ବିକଳାଙ୍ଗଙ୍କୁ ତିନିଚକିଆ ସାଇକେଲ ବଣ୍ଟନ ଓ ଆମ ଗାଁ ଆମ ବିକାଶ କାର୍ଯ୍ୟର ବିଭିନ୍ନ ଗୃହର ଶୁଭ ଉଦ୍ଘାଟନ ଉତ୍ସବ ପାଳନ ହୋଇଯାଇଅଛି। ଏଥିସହିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶେଖ ଶାହଜାହାନ, ଜିଲ୍ଲା ପରିଷଦ ସଭ୍ୟ ମଧୁସ୍ମିତା ସେଠୀ, ଚେୟାରମ୍ୟାନ ଜୟଶ୍ରୀ ପ୍ରଧାନ, ଟାଙ୍ଗୀ ଚୌଦ୍ୱାର ବ୍ଲକର ତହସିଲଦାର ଓ 6 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିବା ସହ ହିତାଧିକାରୀଙ୍କୁ ଶପଥପାଠ କରାଇଥିଲେ।
ଥିବା ହିତାଧିକାରୀମାନଙ୍କୁ 1,500 ଲୋକଙ୍କୁ ଆମର ଆଜି ସହାୟତା ପ୍ରଦାନ ମାନନୀୟ ମନ୍ତ୍ରୀ କରିବେ। ତା ସହିତ 15 ଜଣଙ୍କୁ ତିନି ଚକିଆ ସାଇକେଲ ଦିଆଯିବ ଏବଂ ଆମ ଗାଁ ବିକାଶରେ 10 ଗୋଟି ପ୍ରୋଜେକ୍ଟର ଆଜି ଶୁଭ ଉଦ୍ଘାଟନ କରାଯିବ। ଏସବୁ କାର୍ଯ୍ୟକ୍ରମ ଆମ ମାନନୀୟ ମନ୍ତ୍ରୀ ଆସିଲେ ସେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ।
ଆଗକୁ ଆପଣଙ୍କର କ'ଣ କ'ଣ ପଦକ୍ଷେପ ରହିବ ସରକାରଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମ ସବୁ?
ସରକାର ଲୋକଙ୍କ କାର୍ଯ୍ୟକ୍ରମ ଯାହା ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଅଛି ପ୍ରତ୍ୟେକ ଘରେ ଘରେ ପହଞ୍ଚିବ। ବିଶେଷ କରି ଆଜି ତାର ଲାଷ୍ଟ ଡେଟ୍, ଆଧାର କାର୍ଡ଼ର ରେସନ କାର୍ଡ଼ ଯେଉଁମାନେ ପାଇଛନ୍ତି ତାଙ୍କର ଆଧାର କାର୍ଡ଼ ଲିଙ୍କର ଆଜି ଲାଷ୍ଟ ଡେଟ୍ ଏବଂ ଯାହା ଯାହା କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀଙ୍କ ସବୁ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଲୋକମାନଙ୍କୁ ପହଞ୍ଚିକି ସଫଳ କରିବୁ।
ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି 5T ଉପରେ, ତାପରେ ଆପଣଙ୍କର କ'ଣ ରହିବ ମତାମତ?
ଯାହା ମାନନୀୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ତାହା କାର୍ଯ୍ୟକ୍ରମ ନିଶ୍ଚିତ ହେବ।
ଧନ୍ୟବାଦ।